ରଥ ବେଞ୍ଚ ସଂଗଠନ ପକ୍ଷରୁ ହର୍ବାଲ ହୋଲି ଏକ ନିଆରା ପଦକ୍ଷେପ ପ୍ରଦୂଷଣ ମୁକ୍ତ କେନ୍ଦୁଝର ପାଇଁ। କେନ୍ଦୁଝର ସହରର ପୁରୁଣା ସହରସ୍ଥିତ ବଳଦେବଜୀଉ ମନ୍ଦିର ସମ୍ମୁଖରେ ଆଜି ଏକ ନିଆରା ଢଙ୍ଗରେ ପାଳନ ହୋଇଯାଇଛି ଭାଇଚାରାର ପର୍ବ ହୋଲି। ବର୍ତ୍ତମାନ ଯେଭଳି ବଜାରରେ କେମିକାଲଯୁକ୍ତ ରଙ୍ଗ ବିକ୍ରି ହେଉଛି, ତାକୁ ନଜରରେ ରଖି ରଥ ବେଞ୍ଚ ସଂଗଠନ ପକ୍ଷରୁ କେମିକାଲ ମୁକ୍ତ ତଥା ହଳଦୀ, ନିମ୍ବ ପରି ଅନେକ ହର୍ବାଲ ଜିନିଷରେ ପ୍ରସ୍ତୁତ ରଙ୍ଗକୁ ବ୍ୟବହାର କରି ଏକ ଅସ୍ଥାୟୀ ସୁଇମିଂ ପୁଲ୍ ତିଆରି କରିଥିଲେ। ସ୍ଥାନୀୟ ଜନସାଧାରଣ ଏହି ହର୍ବାଲ ହୋଲିର ମଜା ନେବା ସହିତ ଏକ ନିଆରା ପଦକ୍ଷେପ ପାଇଁ ରଥ ବେଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ।
ଯୋଉ ଆକର୍ଷଣ ଅଛି ହର୍ବାଲ ହୋଲି, ୟା ବିଷୟରେ କ'ଣ କହିବେ ଆପଣ?
ମୁଁ ପ୍ରଥମେ ସମସ୍ତଙ୍କୁ ହୋଲିର ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ପୁରୁଣା ବଜାର ହେଉଛି, ଆମର ରଥ ବେଞ୍ଚ କାର୍ଯ୍ୟକ୍ରମ କରିଛି।
ଏକ ନମ୍ବର, ଏକ ନମ୍ବର।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ହର୍ବାଲ ରଙ୍ଗ ସବୁ ଆଜ୍ଞା, ସବୁ ଆୟୁର୍ବେଦିକ ରଙ୍ଗ ଆଜ୍ଞା। ଆଉ
ଏକ ନମ୍ବର ପ୍ରୋଗ୍ରାମ।
ହଁ, ପୁରୁଣା ବଜାର ହେଉଛି ଆଜ୍ଞା। ଛୋଟ ଛୁଆଙ୍କ ପାଇଁ ଗୋଟେ ଆମର ପାଣିର ଆଜ୍ଞା ପୋଖରୀ ଗୋଟେ ସ୍ୱତନ୍ତ୍ର କରାହେଇଛି।
ସୁଇମିଂ ପୁଲ।
ହଁ, ସେଇଟା ସୁଇମିଂ ପୁଲ୍ ଭାଇ।
ଇଂଲିଶ କହିବାର ଆଉ।
ତ କେତେ ଖୁସି ଲାଗୁଛି ସବୁ?
ବହୁତ ଖୁସି ଆଜ୍ଞା। ପୁରୁଣା ବଜାର ସମସ୍ତେ ଆଜ୍ଞା, ଜାତି ଧର୍ମ ବର୍ଣ୍ଣ ବିନିସରରେ ସମସ୍ତେ ଏକାକାର ହେଇକି ହୋଲି ଖେଳୁଛନ୍ତି ଆଜ୍ଞା।
ଆଜି ହୋଲିରେ ଆପଣ ବଡ଼ଦେଉଳରେ ଦେଖୁଛନ୍ତି, କେନ୍ଦୁଝର ସହରରେ ହୋଲିର ମାହୋଲ ପୁରା, କ'ଣ କହିବେ ଆପଣ?
ହାପି ହୋଲି।
ନିଶ୍ଚିତ ଭାବରେ ବହୁତ ଖୁସିର କଥା ଆଜି।
ହୋଲି ମାଧବ।
ହୋଲି ପର୍ବ ସମସ୍ତଙ୍କର ଆନନ୍ଦ ଉତ୍ସାହର ପର୍ବ, ସମସ୍ତେ ଗୋଟେ ଭାଇଚାରାର ପର୍ବ। ସମସ୍ତେ ଆଜି ପୁରୁଣା ବଜାର ବଡ଼ଦାଣ୍ଡରେ ଆଜି ରଥ ବେଞ୍ଚ ତରଫରୁ ପିଲାମାନେ ଅତି ଉତ୍ସାହର ସହିତ ଏ ଉତ୍ସବକୁ ପାଳନ କରୁଛନ୍ତି। କାଉନସିଲର୍ସ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତେ ଆମେ ଗୋଟେ ଉତ୍ସାହର ସହିତ ଏ ପବିତ୍ର ଦିବସ ହୋଲି ଦିବସକୁ ଆମେ ପାଳନ କରୁଛୁ। ସେଥିରେ ମଧ୍ୟ ମୁଁ ସାମିଲ ହେଇଛି। ତେଣୁକରି ଯୁବକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅତି ଶାନ୍ତି ଶୃଙ୍ଖଳାର ସହିତ ଇଏ ଗୋଟେ ଭାଇଚାରାର ପର୍ବ, ହୋଲି ପର୍ବ। ଆମେ ସମସ୍ତେ ଅତି ଖୁସିର ସହିତ ପିଲାମାନେ ପାଳନ କରୁଛୁ। ଆମେ ସମସ୍ତେ ବହୁତ ଖୁସିରେ ଅଛୁ।
କେନ୍ଦୁଝରବାସୀଙ୍କୁ କ'ଣ କହିବେ?
କେନ୍ଦୁଝରବାସୀଙ୍କୁ ପ୍ରଭୁଙ୍କ ବଳଦେବଜୀଙ୍କ ଦାଣ୍ଡରେ ପ୍ରାର୍ଥନା କରିବି, କେନ୍ଦୁଝରବାସୀ ସୁଖରେ ରୁହନ୍ତୁ, ଆଶୀର୍ବାଦ କରନ୍ତୁ, ନିରୋଗ ରୁହନ୍ତୁ, ବହୁତ ସୁଖରେ ଶାନ୍ତିରେ ରୁହନ୍ତୁ।
କ'ଣ ଆଉ କେମିତି କ'ଣ?
ଏଇଟା ଆମ ରଥ ବେଞ୍ଚ ଥ୍ରୋରେ ଆୟୋଜନ ହେଇଛି। ଆମ ଶିବନାରାୟଣ ସାହି ପିଲା ସବୁ ଆମର ରହିଛନ୍ତି। ଆମେ ଗୋଟେ ୟୁନିକ୍ ପୁରା ଓଲ୍ଡ ଟାଉନ୍ ପିଲା ରହିଛନ୍ତି। ଆମର ଗୋଟେ ସବୁବେଳେ ଚିନ୍ତାଧାରା ଥାଏ ଗୋଟେ ୟୁନିକ୍ କନସେପ୍ଟ କରିବା ପାଇଁ। ଆଜି ଏଇଟା ହେଇଛି ହର୍ବାଲ ହୋଲି, ମାନେ କିଛି କେମିକାଲ ନାହିଁ। ଏନେ ଛୁଆମାନେ ଖେଳୁଛନ୍ତି, ସୁଇମିଂ ପୁଲ୍ ଭଳିଆ ହେଇଛି, ଗୋଟେ ପୁଲ୍ଟେ ହେଇଛି। ଯାହା ହଉ, ଛୁଆମାନେ ଖେଳୁଛନ୍ତି, ସମସ୍ତେ ଉତ୍ସାହ ସ୍ତର ଖେଳୁଛନ୍ତି। ଆମ ପୁରୁଣା ବଜାରରେ ଏଇଭଳିଆ ହେଇନଥିଲା କି କେଉଁଝର ଜିଲ୍ଲା ଭିତରେ ହେଇନଥିଲା। ଏଇଟା ଗୋଟେ ୱିଦାଉଟ୍ କେମିକାଲରେ ଗୋଟେ ଜିନିଷ ହେଇଛି, ଯେଉଁଟାକି ସମସ୍ତଙ୍କ ମନରୁ ଆସୁଛି ଯେ ଭଲ ହେଇଛି। ଯାହା ହଉ, ଆମକୁ ଖୁସି ଲାଗୁଛି। ସମସ୍ତଙ୍କ ଖୁସିରେ ଆମେ ଆର ବର୍ଷକୁ ଆଉ ଟିକେ ଅଧିକ କରିବୁ ବୋଲି ଆମର ଇଚ୍ଛା ଅଛି।
Bureau report, Ekamra news agency.